ନିଖିଲ, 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 ଓହ, ତୋ ବାବାଙ୍କୁ ଡାକ। ନିଖିଲ, ନିଖିଲ, ତୋ ବାବାଙ୍କୁ ଟିକେ ଡାକ ନା। ହୟୋ, ତମେ ମୋ ସାଙ୍ଗେ କାହିଁକି ଆସିଲନି? ଚାହିଁଥିଲେ ତ ଆସିପାରିଥାନ୍ତ। ମତେ ଏକା ଏକା ଛାଡ଼ି ଦେଇପାରିଲ? ତମେ ପୁରା ବଦଳି ଯାଇଛ। ତମେ ମତେ ଆଉ ଜମା ବି ଭଲ ପାଉନ। ଏବେ ସବୁ ପୁଅମାନେ ବଡ଼ ହେଇଗଲେଣି ତ, ଓଃ, ବୋହୂମାନେ ଆସିଗଲେଣି, ନାତି ହେଲେଣି, ଖାଲି ସବୁବେଳେ ସେମାନଙ୍କୁ ନେଇ ବ୍ୟସ୍ତ। ମତେ କିନ୍ତୁ, ମୁଁ ତ ପୁରୁଣା ହେଇଗଲିଣି, ତେଣୁ ମତେ ଭୁଲିଗଲଣି।
ନା ଶାଶୁମା, ଆପଣ ଶୁଅନ୍ତୁ, ଚୁପ୍ ହେଇ ଶୁଅନ୍ତୁ ନା ଶାଶୁମା। ଶାଶୁମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଡାକ ତ ବାବାଙ୍କୁ ଡାକ। ନିଖିଲ, ଡାକ ନା।
ଆଚ୍ଛା ଶାଶୁମା, ଆପଣ ଟିକେ ଚୁପ୍ କରି ଶୁଅନ୍ତୁ ତ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନା ଶାଶୁମା, ଚୁପ୍ ହେଇ ଶୁଅନ୍ତୁ ନା ଶାଶୁମା। ସତରେ ବାବା ଠିକ୍ କୁହନ୍ତି, ଶାଶୁମା ବାହାରୁ ଯେତେ କଠିନ ଭିତରୁ ସେତିକି ନରମ। ମୁଁ ତ କେବେ ବି ଭାବିନଥିଲି ଯେ ଶାଶୁମା ଏଠିକି ଆସି ମୋତେ ତାଙ୍କ ମୁତାବକ ପ୍ରସ୍ତୁତ କରି ସମସ୍ତଙ୍କ ସାମ୍ନାରେ ଘରର ବୋହୂର ମାନ୍ୟତା ଦେବେ ବୋଲି।
ନିଖିଲ, ଏ ଅରେଞ୍ଜ ଜୁସ୍ଟା ମତେ ଦେଇଦେଲେ, ମାନେ ମୁଁ ପିଇଦେଲି ତ କେମିତି ଗୋଟେ କଡ଼ା ଲାଗୁଛି, ମତେ ବହୁତ କଷ୍ଟ ହଉଛି ରେ, ମୁଣ୍ଡଟା କେମିତି ହେଇଯାଉଛି।
କାଲି ତ ନିଲାମ, ସେଇଥିପାଇଁ ତ ସାନବାବୁ ଏତେ ଦୂରକୁ ଆସିଛନ୍ତି। ତମେ ସାହା ହୁଅ କୃଷ୍ଣ, ତାଙ୍କ ଆସିବାର ଉଦ୍ଦେଶ୍ୟଟା ଯେମିତି ସଫଳ ହଉ। କାଲି ନିଲାମରେ ସାନବାବୁ ଯେମିତି ସେ ସବୁ ସମ୍ପତ୍ତି ଗୁଡ଼ା କିଣି ନେଇପାରନ୍ତୁ, କୌଣସି ଅଶାନ୍ତି ଯେମିତି ନ ହଉ କୃଷ୍ଣ, କୌଣସି ଅଶାନ୍ତି ଯେମିତି ନ ହଉ।
ଶ୍ୟାମା, ଶ୍ୟାମା, ଶ୍ୟାମା।
ସାନବାବୁ ନା ବହୁତ ଡେରି ହେଇଗଲାଣି ଲାଗୁଛି। ଇସ୍, ଏତେ ଡେରି ହେଇଗଲା ଆଜି ନିଦ ଭାଙ୍ଗିବାକୁ। ତାଙ୍କୁ ବି ତ କାମରେ ବାହାରିବାକୁ ହବ। ଏବେ ଯାଇ ଗାଧେଇ ସାରି ପୂଜା କରିବାକୁ ହବ ମତେ। ସାନବାବୁ।
ଓହ, ଫାଇନାଲି ତମ ନିଦ ଭାଙ୍ଗିଲା। ମା ନିଶ୍ଚୟ ଏଯାଏଁ ଶୋଇଛନ୍ତି। ସକାଳ ହେଇଗଲାଣି। ଆରେ ଏଠିକା ସକାଳ ଦେଖ କେତେ ସୁନ୍ଦର ହେଇଛି।
ସେ କ'ଣ କି, ଏତେ ଜୋରେ ଥଣ୍ଡା ଲାଗୁଥିଲା ତ ସେଥିପାଇଁ କମ୍ବଳଟା ଘୋଡ଼େଇ ଶୋଇ ପଡ଼ିଥିଲି। ଡେରି ହେଇଗଲା ନା?
ଯାହା ହେଇଛି ଭଲ ହେଇଛି। ଚାଲ, ତମକୁ ଗୋଟେ ବଢିଆ ଜିନିଷ ଦେଖାଉଛି।
କି ଜିନିଷ ସାନବାବୁ?
ମୁଁ ତମକୁ କ'ଣ କହିଲି? ଦେଖେଇବି, କହିବିନି। ଚାଲ।
କହୁଥିଲି ଯେ ସାନବାବୁ, ମତେ 10 ମିନିଟ୍ ସମୟ ଦେଇପାରିବେ? ତାହେଲେ ମୁଁ ଗାଧେଇ ପଡ଼ି କୃଷ୍ଣ ପୂଜା କରି ତାପରେ ବାହାରିବି।
15 ମିନିଟ୍ ସମୟ ଦେଲି, ଠିକ ଅଛି? ଯାଅ, ଡେରି କରିବନି, ଶୀଘ୍ର ଶୀଘ୍ର ଯାଅ।
ହଁ।
କେତେବେଳେ ଯେ ଆସିବ କେଜାଣି, କେତେବେଳୁ ୱେଟ୍ କରିଅଛି ମୁଁ। ଏତେ ରାତି ପର୍ଯ୍ୟନ୍ତ ପାର୍ଟି କରିବା ପରେ ଭଲ ଲାଗେ କି ସକାଳୁ ଉଠି ୱେଟ୍ କରିବାକୁ? ୟାର ନା କୌଣସି ସେନ୍ସ ନାହିଁ। ଏତେ ଭୋରୁ ଆସିବ କ'ଣ ଦରକାର ଥିଲା କେଜାଣି? ଟିକେ ଦିନ ହେବା ପରେ କ'ଣ ଆସିପାରିନଥାନ୍ତା?
ଦିନରେ ଆସିଥିଲେ ମତେ ଯେ ସମସ୍ତେ ଦେଖି ପକେଇଥାନ୍ତେ ପାମେଲା।
ତୁ ଆସିଗଲୁ, ଯାହା ହଉ ବାପା। ଭିତରକୁ ଆ, ଭିତରକୁ ଆ। ଏଇ ୱେଟ୍ ଦିଶା, କହୁଛି ଯେ ତୁ ଏଇ ଟାଇମରେ ଆସିଲୁ କେମିତି କିରେ? ମାନେ ଚେକ୍ କରି ଦେଖିଲି ଯେ ଏବେ ତ କୌଣସି ଫ୍ଲାଇଟ୍ ବି ନାହିଁ।
ମୁଁ ଗାଡ଼ିରେ ଆସିଛି।
ଗାଡ଼ିରେ ଆସିଛୁ? ଯାହା କହ ଦିଶା, ତୁ କିନ୍ତୁ ଗୋଟେ ବଡ଼ ରିସ୍କ ନେଇକି ଆସିଛୁ। ତୋ ଶାଶୁ ଯଦି ଦେଖିନିଅନ୍ତି କ'ଣ ହବ କହ ତ? ମୋର ତ ବହୁତ ଟେନସନ ହଉଛି।
Don't worry Pamela, କେହି କିଛି ବି ଜାଣିପାରିବେନି। ମୁଁ ସବୁ କିଛି ସେଟ୍ କରିକି ଆସିଛି। ଇନଫ୍ୟାକ୍ଟ ମୁଁ ଏକଦମ ସେପାରେଟ୍ ଗୋଟେ ସେକ୍ସନରେ ଅଲଗା ଗୋଟେ ଘର ବୁକ୍ କରିକି ରଖିଛି। କୋଲକାତାରୁ ନର୍ଥ ବେଙ୍ଗଲ ପର୍ଯ୍ୟନ୍ତ ଯେତେବେଳେ ଏତେ ରିସ୍କ ନେଇକି ଆସିଛି, ସେତେବେଳେ ତ ନିଖିଲ ଚୌଧୁରୀର ଦୁର୍ଦ୍ଦଶା ମତେ ଦେଖିକି ହିଁ ଯିବାକୁ ପଡ଼ିବ।
ଶାଶୁମା ତ ଏଯାଏଁ ଶୋଇଛନ୍ତି, କିନ୍ତୁ ଏମିତି ତାଙ୍କୁ ନ ଜଣେଇ ସାନବାବୁଙ୍କ ସହିତ ବାହାରିଗଲେ ଯଦି ସେ ବହୁତ ରାଗିଯିବେ, ପୁଣି ନ ବାହାରିଲେ ତ ସାନବାବୁଙ୍କୁ ଖରାପ ଲାଗିବ। ଯାଏ, ସାନବାବୁଙ୍କୁ ଯାଇ ଥରେ ପଚାରିକି ଦେଖେ ସେ କ'ଣ କହୁଛନ୍ତି। ସାନବାବୁ, ଚାଲନ୍ତୁ।
ହଁ, ଚାଲ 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 ଚାଲ, ଯିବା ଆମେ।
ଯିବା ତ ଠିକ, କିନ୍ତୁ ମତେ ବହୁତ ଭୟ ଲାଗୁଛି।
କାହିଁକି ତମକୁ ଭୟ ଲାଗୁଛି କାହିଁକି? ତମେ ତ ମୋ ସହିତ ଯାଉଛ।
ନା ମାନେ, ନିଦରୁ ଉଠି ଯଦି ଶାଶୁମା ମତେ ନ ଦେଖିପାରନ୍ତି ତାହେଲେ ତ ବହୁତ ଜୋରେ ରାଗିଯିବେ।
ହଁ, ଏଇଟା ବି ତ ତମେ ଠିକ କହିଛ। କ'ଣ କରିବା ତାହେଲେ, କ'ଣ କରିବା ତାହେଲେ? ତମେ ଗୋଟେ କାମ କର, ତମେ ଗୋଟେ କାଗଜରେ ଲେଖିଦିଅ ଯେ ତମେ ମୋ ସହିତ ବାହାରକୁ ଯାଉଛ। ଠିକ ଅଛି?
ହଁ।
ଯାଅ।
ଚାଲନ୍ତୁ।
ଓହ, ସବୁ ହେଇଗଲା ତ, ଏବେ ଆମେ ଯାଇପାରିବା। ଚାଲ।
କିରେ, ତୁ ତ ଏପର୍ଯ୍ୟନ୍ତ ମତେ କହିଲୁନି ଯେ ତୋର ପ୍ଲାନ୍ଟା କ'ଣ ଏକ୍ଜାକ୍ଟଲି। ତୁ ଯେ କ'ଣ ଚାହୁଁଛୁ ମୁଁ ତ କିଛି ବୁଝିପାରୁନି ରେ।
ମୁଁ ନିଖିଲକୁ ହରେଇବାକୁ ଚାହେଁ ପ୍ୟାମେଲା। ନିଖିଲ ଯେମିତି କୌଣସି ଭାବରେ ବି ଏ ଅକ୍ସନ ଜିତି ନ ପାରନ୍ତି।
ହ୍ୱାଟ୍? ତୁ ନିଖିଲକୁ ହରେଇବାକୁ ଚାହୁଁଛୁ? ବଟ୍ ଏଠି ତ 90% ଚାନ୍ସ ନିଖିଲ ଆଡ଼କୁ ହିଁ ଯାଉଛି। ମୁଁ ଯାହା ଶୁଣିଛି, ନିଖିଲ ଏଠିକି କେବଳ ଗୋଡାଉନଟା କିଣିବାକୁ ଆସିନି, ସେ କିନ୍ତୁ ଏଠିକି ପ୍ୟାଲେସଟା ବି କିଣିବାକୁ ଆସିଛି। ପ୍ୟାଲେସଟା କିଣି କୁଆଡ଼େ ସେ ତୋ ଶ୍ୱଶୁରଙ୍କୁ ଗିଫ୍ଟ କରିବ। ତାପରେ କ'ଣ ସେଠି ଗୋଟେ ମସଲାର ଗ୍ୟାଲେରୀ କି ଏକ୍ଜିବିସନ କ'ଣ ଗୋଟେ କରିବ ଶୁଣିଥିଲି।
ହୁଁ, ଜାଣିଛି। ସେଇଥିପାଇଁ ତ ଏତେ ରିସ୍କ ନେଇକି ଦୌଡ଼ି ଆସିଛି ଏଠାକୁ, ଯେମିତି ସେ ଘରକୁ ଫେରି ମୋ ଶ୍ୱଶୁରଙ୍କ ସାମ୍ନାରେ ହିରୋ ସାଜି ନ ଛିଡ଼ା ହୁଅନ୍ତୁ। ସେଇ ବ୍ୟବସ୍ଥା ତ ମତେ ହିଁ କରିବାକୁ ପଡ଼ିବ।
ବଟ୍ ଦିଶା, କଥାଟା କିନ୍ତୁ ଶୁଣ, ତୁ ସାମ୍ନାକୁ ଯାଇପାରିବୁନି, ତେବେ କାମଟା କେମିତି କରିବୁ? ମୁଁ ଏଠିକି ଯଦି ଏକା ଆସିଥାନ୍ତି, ମ୍ୟାଟରଟା ପୁରା ଅଲଗା ହେଇଥାନ୍ତା। ବଟ୍ ଏଠି ମୋ ହଜବେଣ୍ଡ ଅଛନ୍ତି ମୋ ସହିତ, ମୁଁ ବି ଡିରେକ୍ଟଲି କିଛି ବି କରିପାରିବିନି।
ତୁ ଟିକେ ଶାନ୍ତ ହ। କାହିଁକି ଛାନିଆ ହେଇକି ଏମିତି ଅସ୍ତବ୍ୟସ୍ତ ହଉଛୁ? ମୁଁ ତ ପ୍ଲାନ୍ଟା ଭଲ ଭାବେ କରିଛି, ଶୁଣିବୁ? ସିମ୍ପଲ।
ବଟ୍ ଦିଶା, ମତେ ନା ଏ ପୁରା ମ୍ୟାଟରଟା ବହୁତ ରିସ୍କି ଲାଗୁଛି, ଜାଣିଛୁ ତ? ମୁଁ ଯଦି ଧରା ପଡ଼ିଯିବି କ'ଣ ହବ କହ ତ?
ତୁ କ'ଣ ସତରେ ମତେ ଅଣ୍ଡର ଏଷ୍ଟିମେଟ୍ କରୁଛୁ ପ୍ୟାମେଲା? ହଁ, ଗୋଟେ କଥା ମୁଣ୍ଡରେ ରଖ, ମୁଁ ଯେତେବେଳେ ପ୍ଲାନ୍ଟା କରିଛି ସେତେବେଳେ କାହାର ବି ଧରା ପଡ଼ିବାର କୌଣସି ସମ୍ଭାବନା ନାହିଁ, ବୁଝିଲୁ? ଆଉ ଯାହା ବି ହେଇଯାଉ ନା କାହିଁକି, ମତେ କିନ୍ତୁ ଏ କାମଟା କରିବାକୁ ହିଁ ପଡ଼ିବ, କାରଣ ନିଖିଲକୁ ତ ମୁଁ ନିଲାମରେ ଜିତିବାକୁ ଦେଇପାରିବିନି ପ୍ୟାମେଲା। ନିଖିଲକୁ ତ ମତେ ହରେଇବାକୁ ହିଁ ପଡ଼ିବ, ଯେମିତି ବି ହଉ।
କି ସୁନ୍ଦର ହେଇଛି ସାନବାବୁ।
ହୁଁ, ମୁଁ ଚାହୁଁଛି ଏ ପ୍ୟାଲେସଟା କିଣି ୟାକୁ ମୋ ବାବାଙ୍କୁ ଗିଫ୍ଟ କରିବି। ମୋ ବାବାଙ୍କ ସଂଗ୍ରାମକୁ ସମ୍ମାନ ଦେବି। ଆମ କମ୍ପାନୀକୁ ଆହୁରି ଏକ୍ସଟେଣ୍ଡ କରିବି।
ଏକ୍ସଟେଣ୍ଡ?
ଏକ୍ସଟେଣ୍ଡ, ଏକ୍ସଟେଣ୍ଡ ମାନେ ବଢ଼େଇବା। ଆମର ସ୍ୱପ୍ନ ସାକାର କରିବା ପାଇଁ ଏଇ ପ୍ୟାଲେସ୍ ଦରକାର। ଭଲ ହବ ନା?
ବହୁତ ଭଲ ହବ ସାନବାବୁ, ଆଉ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହବ। ମୋ କୃଷ୍ଣ ତ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଦେଖିବେ, ଆପଣଙ୍କ ସ୍ୱପ୍ନରେ ଏଇ ରାଜପ୍ରାସାଦ କିଣିବାରେ ସିଏ ଆପଣଙ୍କୁ ସାହାଯ୍ୟ କରିବେ।
କହୁଛ ଯଦି, ତାହେଲେ ଆଜି ତମେ ତମ କୃଷ୍ଣଙ୍କୁ ମୋ ପାଇଁ ଟିକେ ଭଲ ଭାବେ ମାଗିଦିଅ। ମୋର ବହୁତ ଦିନର ଇଚ୍ଛା ବାବାଙ୍କୁ ଏଇଭଳି ଗୋଟେ ପ୍ୟାଲେସ୍ ଉପହାର ଦେବି। ମୋ ଇଚ୍ଛା ଯେମିତି ଆଜି ପୂରଣ ହବ। ଆଉ ତମେ ତମ କୃଷ୍ଣଙ୍କୁ ଯେତିକି ଭଲ ପାଅ, ତମେ ଯଦି କିଛି ମାଗିବ ତମ କୃଷ୍ଣ ମନା କରିବେନି। କିନ୍ତୁ ଆଜି ତମ କୃଷ୍ଣ ତମକୁ ବଞ୍ଚେଇ ପାରିବେ କି ନାହିଁ ସେଇଟା ମୁଁ ଜାଣିନି। ମାନେ ମୋ ମାଙ୍କୁ ବୁଝେଇବାଟା କିନ୍ତୁ ଦେବତାଙ୍କର ବି ସାଧ୍ୟ ନୁହେଁ।
କାହିଁକି? ମୁଁ ପୁଣି କ'ଣ କଲି?
ନା ମାନେ ଏଇ ଯୋଉ ତମେ କାଗଜରେ ଲେଖିଦେଇ ଚା କରି ମାଙ୍କ ପାଇଁ ରଖିଦେଇ ନିଶ୍ଚିନ୍ତ ହିଁ ମୋ ସହିତ ପ୍ୟାଲେସ୍ ଦେଖିବାକୁ ଚାଲି ଆସିଲ। ମା ଯେତେବେଳେ ନିଦରୁ ଉଠିବେ ସେତେବେଳେ ତ ତମକୁ ଦେଖିବେନି। ମା ଯଦି ବହୁତ ରାଗିଯିବେ କିମ୍ବା ଧରିନିଅ ତମ ଚା ମାଙ୍କର ଜମା ପସନ୍ଦ ହେଲାନି, ସେତେବେଳେ କ'ଣ କରିବ? ମାଙ୍କୁ କେମିତି ସମ୍ଭାଳିବ ତମେ?
କିନ୍ତୁ ଏସବୁ କଥା ଆପଣ ଏବେ ମତେ କାହିଁକି କହୁଛନ୍ତି? ଆଉ ଆପଣ କହିଛନ୍ତି ବୋଲି ତ ମୁଁ ଏଠିକି ଆସିଛି, ନହେଲେ କ'ଣ ଏକା ଏକା ଆସିଥାନ୍ତି ମୁଁ?
ଏକଦମ ଠିକ କହିଛ, କିନ୍ତୁ ଏକଥା ତ ମା ଜାଣିନାହାନ୍ତି, କେବଳ ମାତ୍ର ତମ କୃଷ୍ଣ ଦେଖିଛନ୍ତି।
ଦେଖିଛନ୍ତି ତ, ସବୁ ଦେଖିଛନ୍ତି। ସେତେବେଳେ ବି ଦେଖିଛନ୍ତି ଆଉ ଏବେ ବି ଦେଖୁଛନ୍ତି ଯେ ଆପଣ କେମିତି ଶାଶୁମାଙ୍କ ନାଁ କହି ମତେ ଭୟ ଦେଖାଉଛନ୍ତି।
ନା ମାନେ ମୁଁ ଜାଣିଶୁଣି ଭୟ ତ ଦେଖାଉନି। ତମକୁ ମୋ ସହିତ ରହିବାଟା ବାରଣ କରାଯାଇଛି, ଏଇ ଯୋଉ ତମେ ତମ ଶାଶୁ ମାଙ୍କୁ ନ ଜଣେଇ ମୋ ସହିତ ଚାଲି ଆସିଛ, ଏବେ କ'ଣ ଯେ ହବ? ମା ଯଦି ଆହୁରି ରାଗି ଯାଆନ୍ତି, ନା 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 ନା, ମତେ ତ ଆହୁରି
ଭଲ ହବନି। କିନ୍ତୁ ସାନବାବୁ, ଆପଣ ଯଦି ଆଉ ଥରେ ଏମିତି କୁହନ୍ତି ନା, ତାହେଲେ ମୁଁ ଏଠୁ ଚାଲିଯିବି। ଶାଶୁ ମା ଯଦି ସତରେ ରାଗିଯାଆନ୍ତି, ସେତେବେଳେ ମୋର କ'ଣ ହବ? ଆପଣ ତ ବହୁତ ଦୁଷ୍ଟ, ମତେ ଶାଶୁ ମାଙ୍କ ଭୟ ଦେଖାଉଛନ୍ତି।
ନା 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 ନା।
ଓହ ବାବାରେ, ମୁଣ୍ଡଟା କେମିତି ଧକ୍ ଧକ୍ କରୁଛି। ଉଫ୍। ଓହ, କାଲି ମୁଁ ଗୋଟେ କ'ଣ ଅରେଞ୍ଜ ଜୁସ୍ ପିଇଥିଲି ନା? ହଁ ହଁ ହଁ, ତାପରେ ତ ମତେ କେମିତି ଗୋଟେ ଲାଗୁଥିଲା। ବାପରେ, ଉଫ୍, କ'ଣ ମିଶିଥିଲା କେଜାଣି କିଏ। ବାପରେ ବାପ। ଆଉ ଶ୍ୟାମା, ତୁ ଏତେ ସକାଳୁ, ଏତେ ସକାଳୁ ଝିଅଟା କୁଆଡ଼େ ବାହାରିଗଲା? କି ଆଶ୍ଚର୍ଯ୍ୟ! ଶ୍ୟାମା, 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 ଶ୍ୟାମା। ଓହୋ, ପାଣି ବି ଏଠି ଟିକେ ନାହିଁ। ଇଏ କ'ଣ? ସାନ ବାବୁ ଡାକିବାକୁ ଆସିଥିଲେ, ସେଥିପାଇଁ ତାଙ୍କ ସହିତ ଟିକେ ବାହାରକୁ ଯାଉଛି। ସେଥିପାଇଁ ଆପଣଙ୍କ ପାଇଁ ଚା କରି ରଖିଯାଉଛି। ଝିଅର ତ ଦେଖୁଛି ବହୁତ ମୁହଁ ବଢ଼ିଗଲାଣି, ବହୁତ ଯୋଗ୍ୟ ହେଇଗଲାଣି। ଚିଠି ଲେଖିଦେଇ ବାହାରି ଯାଉଛି। ଆଜି ସେ ଆସୁ, ମୋର ଦିନେକୁ ତାର ଦିନେ।
ମତେ ଲାଗୁଛି ମା ବହୁତ ରାଗି ଯାଇଛନ୍ତି। ଜଲ୍ଦି ଜଲ୍ଦି ଯାଅ।
ଏଇଥିପାଇଁ ତ ମୁଁ ଯିବା ପାଇଁ ଭୟ କରୁଥିଲି। ମୁଁ ଜାଣିଥିଲି ଶାଶୁମା ନିଶ୍ଚୟ ରାଗିଯିବେ। କିନ୍ତୁ ଏବେ ମୁଁ କ'ଣ କରିବି, କ'ଣ କରିବି ସାନ ବାବୁ?
କହୁଥିଲି ଯେ ଏତେ ବେଶୀ ଭୟ କରିବା ଦରକାର ନାହିଁ। ମୁଁ ମୋ ମାଙ୍କୁ ଚିହ୍ନିଛି, ବୁଝିଲ? ମା ଉପରେ ଉପରେ ଯେତେ ରାଗିଥାନ୍ତୁ ପଛେ, ତମ ଉପରେ ରାଗି ନାହାନ୍ତି, ବରଂ ଖୁସିରେ ଅଛନ୍ତି। ଟିକେ ସମୟ ଦିଅ, ତମେ ବି ବୁଝିପାରିବ, ବୁଝିଲ? ଦେଖିବ ମୁଁ ଠିକ କଥା କହୁଛି। ଏବେ ତମେ ଆଉ ଡେରି ନ କରି ଯାଅ। ଆରେ ଯାଅ, ଭିତରକୁ ଯାଅ।
ଆଜି ଆସୁ ସିଏ, କିଛି ଗୋଟେ ଫଇସଲା କରିଦେବି। ଧେ ତେରିକି, ପାଣି ବି ବାହାରୁନି। ଏଇ, ଏତେ ସକାଳୁ ନିଦରୁ ଉଠି କିଛି ନ ଜାଣି କୁଆଡ଼େ ଯାଇଥିଲୁ ଶୁଣେ? ହଁ, ଏବେ ବହୁତ ନାଟକ କରିବା ଶିଖିଗଲୁଣି, ଚିଠି ଲେଖିଦେଇ ଚାଲି ଯାଉଛି। କଣ ହେଲା, କୁଆଡ଼େ ଯାଇଥିଲୁ? ଚୁପ୍ ହେଇ ରହିଲୁ କାହିଁକି?
ସେ କ'ଣ କି ଶାଶୁମା, ସାନବାବୁ ଡାକିବାକୁ ଆସିଥିଲେ, ତେଣୁ ବହୁତ ସୁନ୍ଦର ଗୋଟେ ରାଜପ୍ରାସାଦ ଦେଖିବାକୁ ଯାଇଥିଲୁ।
ରାଜପ୍ରାସାଦ? ବାহ, ଦି ଜଣ ମିଶି ତ ଭଲ ବୁଲାବୁଲି କରୁଛ। ଗୋଟେ କଥା ଶୁଣି ରଖ ଶ୍ୟାମା, ବେଶୀ ପବନରେ ଉଡୁନା। ତୋର ସବୁଯାକ କାର୍ଯ୍ୟକଳାପ ଉପରେ ମୋର ନଜର ଅଛି।
ଚାଟା ଭଲ ହେଇଛି ତ ଶାଶୁମା?
ଗୋଟେ କପ୍ ଚା କରି ଦେଇଛୁ ବୋଲି ତତେ ମୁଁ ପ୍ରଶଂସାରେ ପୋତି ପକେଇବି, ସେମିତି ତ କୋଉଠି କିଛି ଲେଖା ହେଇନି ବାବା।